ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଲିଜା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ଆଜି ହେଉଛି ନବମୀ, କାଲିକି ଦଶହରା। ତ ଆପଣଙ୍କୁ ମାନେ ଏ ବ୍ଲଗ୍ଟା ଯେଉଁଦିନ ପୋଷ୍ଟ ହେବ, ସେଦିନ ଅଲରେଡ଼ି ଦଶହରା ହେଇଥିବ। ତ happy Dussehra to all of you. ଆଜି ଯେହେତୁ ନବମୀ ଆଉ ମୋର ଫାଷ୍ଟିଂ, ମୁଁ ସକାଳେ କେବଳ କଦଳୀ, ଏପଲ ଏମିତି ଖାଇକି ରହିଯାଇଥିଲି। ତ ଏବେ ହେଲାଣି ଟାଇମ୍ 3ଟା। ଏବେ ଆସିକୁ ମୁଁ ଶୁଆଇ ଦେଇଛି। ଆସି ଶୋଇପଡ଼ିଲାଣି, ଘଣ୍ଟେ ଏମିତି ହବଣି। ତ ଆଜି ଆଉ କିଛି ବି ରୋଷେଇ ହେଇନି, କେବଳ ଆସି ପାଇଁ ହିଁ ପ୍ରେସର କୁକରରେ ଭାତ ଆଉ ଡାଲି ସବୁ ପକେଇ, ସରି, ଭାତ ଡାଲି ନୁହେଁ ତ, ଚାଉଳ ଆଉ ଡାଲି ଆଉ ପରିବା ସବୁ ପକେଇକି ତା ପାଇଁ ଖିଚୁଡ଼ି ବନେଇ ଦେଇଥିଲି, ସିଏ ଖାଇ ଦେଇଛି। ଏବେ ମୁଁ ମୋ ପାଇଁ ଯିବି କିଛି କ'ଣ ଜୁସ୍ ଟାଇପ୍ର ବନେଇଦେବି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସବୁ ଫ୍ରୁଟ୍ସ କାଟିକି ରଖିଛି। ମୁଁ ଏଠି ନେଇଛି ଜାମ, କଦଳୀ, ଏପଲ ଆଉ ନଡ଼ିଆ। ଆଉ ସେ କମଳା ଅଛି ଘରେ, କିନ୍ତୁ ମୋତେ କମଳା ଭଲ ଲାଗେନି ଜୁସ୍ କରିବା ପାଇଁ। ତ ଏତିକି ହିଁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି ଅଳ୍ପ କ୍ଷୀର ପକେଇକି।
ଫ୍ରେଣ୍ଡସ୍, ଏବେ ମୁଁ ନେଇକି ପଳେଇ ଆସିଛି ଗ୍ରାଇଣ୍ଡିଙ୍ଗ କରିକି। ମୁଁ ଏମିତି ଫ୍ରୁଟ୍ସ ଖାଇପାରେନି, ଗ୍ରାଇଣ୍ଡିଙ୍ଗ କରିଦେଲେ ପିଇଦିଏ। ଏଇଟା ମୁଁ ବେଶୀ ପତଳା କରିନି, ଟିକେ ଥିକ୍ ରଖିଛି। ମୁଁ ଏଥିରେ ବିଲକୁଲ ବି ଚିନି ଆଡ଼୍ କରିନି, କିନ୍ତୁ ବହୁତ ମିଠା ହେଇଯାଇଛି। ହଜବେଣ୍ଡ ଯେଉଁ ଏଥର ଫ୍ରୁଟ୍ସ ଆଣିଛନ୍ତି ନା ଫ୍ରେଣ୍ଡ, ସବୁ ଗୁଡ଼ାକ ଏତେ ମିଠା ଆଉ କୁହନ୍ତୁନି। ଚିନି ଏଥିରେ ଆଡ଼୍ କରିବାକୁ କିଛି ଦରକାର ହିଁ ପଡ଼ୁନି, ଏତେ ମିଠା ହେଇଯାଉଛି। ଆଉ ମୁଁ କେବେ ବି ଫ୍ରୁଟ୍ସ ଖାଲିରେ ଖାଇପାରିନି, ଏମିତି ଜୁସ୍ ବନେଇକି ପିଇଦିଏ। ଜୁସ୍ ନହେଲେ ବି ଟିକେ ସ୍ମୁଦି ଟାଇପ୍ର ବନେଇକି ସିନା ପିଇଦିଏ, ମାତ୍ର ଫ୍ରୁଟ୍ସ ଖାଇପାରେନି। ସେଥିପାଇଁ ବୋଲି ମୁଁ ବହୁତ ଗାଳି ଶୁଣିକି, ତମର କ'ଣ ଦାନ୍ତ ନାହିଁ କି ଚୋବେଇବାକୁ ଫ୍ରୁଟ୍ସ, ସବୁବେଳେ ଖାଲି ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିକି ପିଉଛ? ତ ଏଥିରେ ବରଫ ପକେଇଥିଲେ ଟିକେ ବହୁତ ବଢ଼ିଆ ଲାଗିଥାନ୍ତା, କିନ୍ତୁ ଟିକେ ଡର ଲାଗୁଛି ନା ଫ୍ରେଣ୍ଡସ୍ କି ଲଗାତାର ପୁରା ଉପାସ ଗୁଡ଼ାକ ପଡ଼ିଯାଉଛି, ତ ବହୁତ ଫ୍ରୁଟ୍ସ ଖିଆ ହେଉଛି, ଆଉ ପୁଣି ଯଦି ଥଣ୍ଡା ଖାଇବି ମାନେ ମେ ବି ଥଣ୍ଡା ହେଇଯିବ କି କ'ଣ, ସେଥିପାଇଁ ବୋଲିକି ଏଇଟା ମୁଁ ଆଉ ଥଣ୍ଡା କରିନି। ଫିର୍ ବି ଟିକେ ମାନେ ପୁରା ହାଲକା ଥଣ୍ଡା ଲାଗୁଛି, କାହିଁକି ନା ଫ୍ରୁଟ୍ସ ଗୁଡ଼ାକ ସବୁ ଫ୍ରିଜ୍ରୁ କାଢ଼ିଥିଲି ନା ସଙ୍ଗେ ସାଙ୍ଗେ, ସେଥିପାଇଁ ବୋଲି। ତ ମୁଁ ଏଇଟା ପିଇ ଦେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ମୁଁ ଏଠି ଯେଉଁ ଫ୍ରୁଟ୍ସର ଯେଉଁ ଜୁସ୍ଟା ବନେଇଥିଲି, ସେଇଟା ପିଇ ସାରିଲା ପରେ ଘରର କାମ କରିବାରେ ଲାଗି ପଡ଼ିଲି। ଘରର ତ ମୁଁ ଘର ଆଗରୁ ପୋଛା ମାରି ଦେଇଥିଲି, କିନ୍ତୁ ଯେଉଁ ଇଲେକ୍ଟ୍ରୋନିକ୍ସ ଆଇଟମ୍କୁ ବି ସଫା କରିବାକୁ ପଡ଼ିବ, ସୋଫା ସେଟ୍କୁ ବି ସଫା କରିବାକୁ ପଡ଼ିବ, କାଲି ଦଶହରା ନା, ସେଥିପାଇଁ ବୋଲି ତ ଘର ଟିକେ କ୍ଲିନ୍ କରିବାରେ ମୁଁ ଲାଗି ପଡ଼ିଥିଲି। କାହିଁକିନା ଆସି ଶୋଇଥିଲା, ଆସି ଉଠି ପଡ଼ିଲେ ଏସବୁ ମୋତେ କରିବାରେ ଟିକେ ପ୍ରୋବ୍ଲେମ୍ ହେବ। କାହିଁକିନା ଦେଖନ୍ତୁ, ମୁଁ ସବୁ ଜିନିଷ ଗୁଡ଼ାକୁ ସବୁ ବାହାର କରି କରି ଯେଉଁ କୋଲିନ୍ ପକେଇକି ସଫା କରୁଛି ନା, ମାନେ ଷ୍ଟାଚୁ ବୁଦ୍ଧାଙ୍କର ଥିଲା ଆଉ ମୁଁ ହଲ୍ରେ ରଖିଛି ଆମର ଜଗନ୍ନାଥ ବଡ଼ ଠାକୁର ଆଉ ମା ସୁଭଦ୍ରାକୁ। ତ ସେମାନଙ୍କର ମୂର୍ତ୍ତି କାଢ଼ିଲା ବେଳେ ଆସି କ'ଣ କରେ, ସେଗୁଡ଼ାକୁ ସବୁ ଗୋଟେ ଗୋଟେ ଧରିକି ଦୌଡ଼େ। ଯେତେବେଳେ ସିଏ ଶୋଇନଥିବ ମୁଁ ଏ କାମ କରିବି, ସେଥିପାଇଁ ସେ ଶୋଇଲା ଟାଇମ୍ରେ ହିଁ ମୁଁ ଏସବୁ କାମ କରିନେଉଛି। କାଲି ଦଶହରା, ସେଥିପାଇଁ ବୋଲି ମୁଁ ଆଜି କଲି, ମାନେ ଗୁରୁବାର ଦିନ କଲି, ନହେଲେ ମୁଁ ଏସବୁ କାମ ବୁଧବାରକୁ ବୁଧବାର କରେ, ୱିକଲି ଥରେ ହିଁ। ଆଉ ଡେଲି ଏଗୁଡ଼ାକ କରିବା ସମ୍ଭବ ହୁଏନି ଛୋଟ ପିଲାକୁ ଧରିକି। ଫ୍ରେଣ୍ଡସ୍, ମୁଁ ଭାବିଥିଲି କି ଦଶହରାରେ ଟିକେ ଘରଟାକୁ ଡିପ୍ କ୍ଲିନ୍ କରିବି। ଡିପ୍ କ୍ଲିନ୍ ମାନେ ସୋଫା ସେଟ୍ ଗୁଡ଼ାକ ସବୁ ହଟେଇକି ଭଲସେ ଟିକେ ସଫା କରିବି, ଆଉ ଫ୍ୟାନ୍ ଗୁଡ଼ାକ ବି ବହୁତ ଦିନ ହେଲା ପୋଛା ହେଇନି, ମାନେ ଘରର ଯେଉଁ ଉପର ଫ୍ୟାନ୍ ଗୁଡ଼ାକ, ସେଗୁଡ଼ାକ ମଧ୍ୟ ଟିକେ ପୋଛାପୋଛି କରିବି, କିନ୍ତୁ ସେଗୁଡ଼ାକ କିଛି ହେଲାନି। ମୁଁ ଯେମିତି ହିଁ ସବୁବେଳେ ଯେଉଁ ଘରର ସବୁ ଜିନିଷ କ୍ଲିନ୍ କରେ, ସେଗୁଡ଼ାକ ହିଁ କ୍ଲିନ୍ କରିଛି, ଆଉ କିଛି କରିନି। ଏଗୁଡ଼ାକ ତ ମୋତେ କରିବାକୁ ହିଁ ପଡ଼େ, କାହିଁକି ନା ଫ୍ରିଜ୍ରେ ଏତେ ଦାଗ ଲଗେଇଥାଏ ଆସି ଆଉ କୁହନ୍ତୁନି। ଏ ଫ୍ରିଜ୍ ପୋଛିଲା ଭିତରେ ହିଁ ଆସି ଉଠି ପଡ଼ିଥିଲା। ସିଏ ଆଉ ଟିକିଏ ଶୋଇଲାନି ଆଜି, 4ଟାରୁ ହିଁ ଉଠି ପଡ଼ିଲା। ତ ପୁଣି ମୋତେ ଆଉ ଟିକେ ପ୍ରୋବ୍ଲେମ୍ ହେଇଗଲା ତାକୁ ଧରିକି ସବୁ କାମ କରିବା। ତ ଦେଖନ୍ତୁ, ମୁଁ ଫ୍ରିଜ୍ ପୋଛିଲା ଭିତରେ ସିଏ ପୁଣି ଆସିକି ଫ୍ରିଜ୍ର ଯେଉଁ ତଳପଟର ଡ୍ରଟା ଅଛି ନା, ସେଇଟାକୁ ଝିକି ଦେଉଛି ହିଁ। ତ ଏମିତି ହିଁ କରୁଛି, କିନ୍ତୁ ସିଏ ହେଲ୍ପ ବି କରେ ବେଳେବେଳେ। ଦେଖନ୍ତୁ, ମୁଁ ଏଠି କପଡ଼ା ଶୁଖେଇବାକୁ ଯେଉଁ ଆସିଲି, ଆସି ମୋତେ ଗୋଟେ ଗୋଟେ କପଡ଼ା ଦେଉଛି। ମୁଁ ତା ସହିତ ହିଁ କଥା ହେଉଥିଲି ଏଠି। ମୋତେ ଆଉ ତଳକୁ ନଇବାକୁ ସିଏ ଦେଉନି। ସିଏ ବାଲ୍ଟିରୁ ଗୋଟେ ଗୋଟେ କପଡ଼ା କାଢ଼ିକି ମୋ ହାତରେ ଦେଉଛି, ନେ ମାମା ଶୁଖା ବୋଲି।
ତ ଏମିତି ହିଁ ଛୋଟ ପିଲାମାନେ, ସେମାନେ ବି ତ କିଛି କାମରେ ଏଙ୍ଗେଜ୍ ରହିବେ, ସେମାନେ ଆଉ କ'ଣ କରିବେ, ଖାଲି ତ ବସି ରହିବେନି। ସେଥିପାଇଁ ସିଏ ମଧ୍ୟ ତା'ର କାମ କରୁଛି, ମୋତେ ବେଳେବେଳେ ଡିଷ୍ଟର୍ବ କରୁଛି, ବେଳେବେଳେ ହେଲ୍ପ କରୁଛି, ସେଇଟା ହିଁ ଚାଲିଛି। ମୋତେ ଏତେ ଲୁଗାପଟା କୁଆଡ଼େ ଆସେ ମୋର ସଫା କରିବାକୁ କୁହନ୍ତୁନି। ବାଲ୍ଟି ବାଲ୍ଟି ଡେଲି ହାତରେ ୱାଶ୍ କଲା ପରେ ମଧ୍ୟ ୱାସିଂ ମେସିନ୍ରେ ସପ୍ତାହରେ ଥରେ ପକାଇଲା ବେଳକୁ ଏଗେନ୍ 3-4 ବାଲ୍ଟି ହେଇଯାଇଥାଏ। ତ ଏଠି ମୁଁ ଦେଖନ୍ତୁ, ମୁଁ କହୁଥିଲି ନା ଛୁଆ ଉଠି ପଡ଼ିଲେ କେତେ ତାକୁ ଧରିକି କାମ କରିବାଟା ବହୁତ କଷ୍ଟ। ଝାଡ଼ୁ କରିବା ଟାଇମ୍ରେ ସିଏ ବିଲକୁଲ ତଳେ ରହିଲାନି, ତ ତାକୁ ଧରିକି ହିଁ ମୋତେ ଝାଡ଼ୁ କରିବାକୁ ପଡ଼ିଲା।
ଫ୍ରେଣ୍ଡସ୍, ମୋର ଏବେ ଘରର ସବୁ କାମ ସରିଗଲାଣି। ଆକ୍ଚୁଆଲି ଆଜି ଗୁରୁବାର, ଆଜି ଏସବୁ କାମ କଲି। ମୋତେ କାଲି ସବୁ କାମ କରିଦେବାର ଥିଲା, କିନ୍ତୁ କାଲି ଦଶହରା ନା, ସେଥିପାଇଁ ବୋଲି ମୁଁ ଆଉ ବୁଧବାର ଦିନ ଏସବୁ କାମ କରିନଥିଲି, ଆଜି ହିଁ କଲି। ଦେଖନ୍ତୁ, ଆଜି କାମ କରିବା ଭିତରେ ମୁଁ ଭାବିଥିଲି ଆସି ଉଠିବନି ବୋଲି, କିନ୍ତୁ ଏ କ୍ୟୁଟି ପାଇ ବହୁତ ଜଲ୍ଦି ଆଜି ଉଠି ପଡ଼ିଥିଲା। 4ଟା ଏମିତିରେ ଉଠି ପଡ଼ୁଥିଲା, 5:30ରେ ଉଠିବାର ପିଲା 4ଟା ଏମିତିରେ ଉଠିଲା। ସେଥିପାଇଁ ମୋତେ ଆକୁ ଧରିକି ସବୁ କାମ କରିବାକୁ ପଡ଼ିଲା। ତ ପିଲାକୁ ଧରିକି, ମାନେ ଛୁଆକୁ ଧରିକି କାମ କଲେ ତ ବହୁତ ଟିକେ ମୁସ୍କିଲ ହେଇଯାଏ କାମ। 10 ମିନିଟର କାମଟା 15 ମିନିଟ୍ ଲାଗେ। ତ ଦେଖନ୍ତୁ, ଏ କ୍ୟୁଟି ପାଇ ଆହୁରି ଖାଇନି। ହାଏ ମାମା। ଏଠି ଏତେ ସେତେ ଗରମ ଆଉ କୁହନ୍ତୁନି, ପ୍ରବଳ ମାତ୍ରାରେ ଏଠି ଗରମ। ଦେଖନ୍ତୁ, ସିଏ 12ଟା ଏମିତିରେ ଟୋପା ଲଗେଇଥିଲା, ଏବେ ତାର କଳା ଟୋପା ପୁରା ଲିଭିଗଲାଣି। ମାନେ ବହୁତ ଜୋରରେ ଗରମ, ଏସି ଲଗେଇବାକୁ ପଡୁଛି। ବହୁତ ଜାଗାରେ ତ ଏବେ ଥଣ୍ଡା ଆରମ୍ଭ ହେଇଗଲାଣି, କିନ୍ତୁ ଦିଲ୍ଲୀରେ ଆହୁରି କ୍ଲାଇମେଟ୍ ସୁଧାର ହେଇନି। ସବୁବେଳେ ଅକ୍ଟୋବର ମିଡ୍ରେ ଶୀତ ଆରମ୍ଭ ହେଇଯିବାର, କିନ୍ତୁ ଏଥର ଖରା ହିଁ ଯାଉନି। ଶୀତ କ'ଣ ହେବ କେଜାଣି। ମେ ବି ଏ ବର୍ଷ ଶୀତ ବି କମ୍ ଟିକେ ହେଲେ ଭଲ ହେଇଥାନ୍ତା। ଦିଲ୍ଲୀର ଶୀତ ଆଉ ଗରମ ମାନେ ପୁରା ଅସହ୍ୟ। ଗରମଟା ତ ଏ ବର୍ଷ ଆହୁରି ପୁରା ସବୁ ବର୍ଷଠୁ କମ୍ କହିବାକୁ ଗଲେ ଚଳେ, ବର୍ଷା ହେଇଯିବାରୁ। ସେଥିପାଇଁ ବୋଲି ଏବେ ଯିବି, ପ୍ରଥମେ ଆସିକୁ ଖୁଆଇ ନେବି, ତାପରେ ମୋତେ ଟିକେ ବାହାରକୁ ଯିବାର ଅଛି ଆସି। ଆଉ ତା ଆଗରୁ ମୁଁ ଟିକେ ଏବେ ଶାଗୁ ବତୁରେଇ ଦେବି, କାହିଁକି ନା ଆଜି ଯେହେତୁ ନବରାତ୍ରର 9th day, ମାନେ ଆଜି ଲାଷ୍ଟ ଦିନ, କାଲି ଦଶହରା। ତ ଏବେ ମୁଁ ଶାଗୁ ବତୁରେଇ ଦେଲେ ସେଇଟା ରାତିରେ ମୁଁ ଶାଗୁର ଉପମା ବନେଇଦେବି। ତ ମୁଁ ଯେତେବେଳେ ପୁଣି ଆଉ ଥରେ ଶାଗୁର ଉପମା ବନଉଛି, ସେ ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି।
ହାଏ, ଚାଲ। ଫ୍ରେଣ୍ଡ, ସାଗୁର ଖିଚୁଡ଼ି ବନାଇବା ପାଇଁ ମୁଁ ଏଠି ଅଧ କପ୍ ଶାଗୁ ନେଇଯାଇଛି। ଶାଗୁରେ 1 ଟେବୁଲ୍ ସ୍ପୁନ୍ ଦହି ଆଡ଼୍ କରିକି, ଅଳ୍ପ ପାଣି ଆଡ଼୍ କରିକି ସେଇଟାକୁ ମୁଁ 1 ଘଣ୍ଟା ପାଇଁ ବତୁରେଇକି ଛାଡ଼ି ଦେଇଛି। ଗୋଟିଏ କଡ଼େଇରେ 1 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେଇଛି। ଆପଣମାନେ ଯଦି ବ୍ରତରେ ତେଲ ନ ଖାଆନ୍ତି, ତାହେଲେ ଘିଅ ଆଡ଼୍ କରିପାରିବେ। ଯେହେତୁ ମୁଁ ତେଲ ଖାଏ, ସେଥିପାଇଁ ତେଲ ଆଡ଼୍ କରିଦେଇଛି। ତେଲଟା ଟିକେ ଗରମ ହେଇଯିବା ପରେ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଜିରା ଆଡ଼୍ କରିଦେଇଛି। ଜିରାରେ ମୁଁ ଆଳୁକୁ ଚାଞ୍ଛିକି କାଟିକି ରଖିଥିଲି, ସେ ଆଳୁକୁ ଏଥିରେ ପକାଇକି ଟିକିଏ ଭଲସେ ଭାଜି ନେଉଛି। କଞ୍ଚା ଆଳୁଟା ଟିକିଏ ସିଝିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଏଇଟାକୁ ଟିକେ ଭଲସେ ଭାଜି ନେଉଛି ସିଝିଯିବା ପର୍ଯ୍ୟନ୍ତ। ସେଥିରେ ମୁଁ ଏବେ 5ରୁ 7ଟି ଭୃସଙ୍ଗ ପତ୍ର ଆଉ ଗୋଟିଏ କଞ୍ଚା ଲଙ୍କାକୁ ରଫଲି ଚପ୍ କରିକି ରଖିଥିଲି, ସେଇଟା ଆଡ଼୍ କରିଦେଇଛି। ମୁଁ ଏଥିରେ ଫ୍ରେଣ୍ଡସ୍ ଭୁଲିଗଲି ଚିନାବାଦାମ ଆଡ଼୍ କରିବାକୁ। ଚିନାବାଦାମ ଆଡ଼୍ କଲେ ନା ଫ୍ରେଣ୍ଡସ୍, ଶାଗୁ ଖିଚୁଡ଼ିର ପୁରା ଟେଷ୍ଟଟା ବହୁତ ଏନହାନ୍ସ ହୁଏ, କିନ୍ତୁ ମୁଁ ଭୁଲିଗଲି ଆଜି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଆଳୁ ପୁରା ସିଝି ଯାଇଥିଲା, ସେଥିପାଇଁ ମୁଁ ଯେଉଁ ଶାଗୁକୁ ବତୁରେଇକି ରଖିଥିଲି, ସେ ଶାଗୁକୁ ଏଥିରେ ଆଡ଼୍ କରିଦେଲି। ଶାଗୁକୁ ଆଡ଼୍ କଲା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଲୁଣ ମୁଁ ଆଗରୁ କେଉଁଥିରେ ବି ଆଡ଼୍ କରିନଥିଲି, ସେଥିପାଇଁ ଏଥିରେ ମୋତେ ଯେତିକି ଲୁଣ ଦରକାର ଶାଗୁ ଖିଚୁଡ଼ିରେ, ସେତିକି ଲୁଣ ମୁଁ ଏଥିରେ ଆଡ଼୍ କରିଦେବି। ଲୁଣ ଆଡ଼୍ କରିକି ଟିକେ ଭଲସେ ଚଲେଇଦେବି। ତାପରେ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିବି। ଚିନି ଆଡ଼୍ କଲେ ନା ଫ୍ରେଣ୍ଡସ୍, ତାର ଟେଷ୍ଟଟା ଏନହାନ୍ସ ହୁଏ, ମାନେ ଶାଗୁର ଯେଉଁ ଖିଚୁଡ଼ିଟା ପୁରା ଚଟପଟା ଲାଗେ। ସେଥିପାଇଁ ମୁଁ ଏଥିରେ ଚିନି ଆଡ଼୍ କଲି। ଆଉ ମୁଁ ଏଥିରେ କିଛି ଭୃସଙ୍ଗ ପତ୍ର ମଧ୍ୟ କାଟିକି ଆଡ଼୍ କରିଦେବି। ଏବେ ମୋର ଶାଗୁର ଖିଚୁଡ଼ି ପୁରା ରେଡ଼ି ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ନେଇକି ପଳେଇ ଆସିଛି ମୋର ଶାଗୁଦାନାର ଖିଚୁଡ଼ି। ବହୁତ ୟମି ହେଇଛି, ପୁରା ସିମ୍ପଲ୍ କିନ୍ତୁ ବହୁତ ଟେଷ୍ଟି। ଦେଖନ୍ତୁ ଏ କ୍ୟୁଟି ପାଇ କେମିତି ବସିଛି ଏଠି ମୋର। ମୁଁ ଆକ୍ଚୁଆଲି ଅଧିକ ଟାଇମ୍ ଟିକେ ବତୁରେଇ ଦେଲି, 5:30 ଏମିତିରୁ ବତୁରେଇ ଦେଲି, ଏବେ 8ଟା ହେଲାଣି। ତ ଘଣ୍ଟାଟେ ଭିତରେ ଆରାମରେ ବତୁରି ଯିବ, କିନ୍ତୁ ମୁଁ 3 ଘଣ୍ଟା ଉପରେ ବତୁରେଇ ଦେଲା, ତ ସେଥିପାଇଁ ଟିକେ ମୋର ଚିପଚିପା ହେଇଗଲା। ନହେଲେ କିନ୍ତୁ ଟେଷ୍ଟରେ କିଛି କମ୍ପ୍ରମାଇଜ୍ ନାହିଁ, ଟେଷ୍ଟଟା ପୁରା ବହୁତ ବଢ଼ିଆ ହେଇଛି। ବହୁତ କମ୍ ହିଁ ବନେଇଥିଲି କେବଳ ମୋ ପାଇଁ।
ଆଜି ସରିଲେ ପୁଣି ଆଉ ଥରେ ନେକ୍ସଟ ଟାଇମ୍ ଆଉ ଥରେ ନବରାତ୍ରି ଆସିବ ନେକ୍ସଟ ଇୟରକୁ। ଇଆଡ଼େ ନା ଫ୍ରେଣ୍ଡ, ସମସ୍ତେ ଚୈତ୍ର ମାସର ନବରାତ୍ରି ମଧ୍ୟ କରନ୍ତି, କିନ୍ତୁ ମୁଁ ଚୈତ୍ର ମାସର ନବରାତ୍ରି କରେନି। କେବଳ ଯେଉଁ ଆମର ଆଶ୍ୱିନ ମାସରେ ହିଁ ନବରାତ୍ରି କରେ। ଖାଅ ମାମା, ଫୋପାଡ଼େ ନା, ସେ ଖାଇବନି, ସେ ବିଲକୁଲ ବି ଖାଏନି। ତା ପାଇଁ ଭାତ କରିଥିଲି ଅଛି, ସେ ଭାତ ଖାଇନେବ ଏବେ। ଭାତ ତ ନୁହେଁ, ଖିଚୁଡ଼ି। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଆଜିର ଭିଡ଼ିଓଟି ଆପଣଙ୍କୁ ଟିକିଏ ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଲୋକମାନେ ମାନେ 9 9 ଦିନ କେମିତି ଫାଷ୍ଟିଂ କରନ୍ତି କେଜାଣି? ମେ ବି ମାଆଙ୍କର ଗୋଟେ ମହିମା ହିଁ ଥିବ, ନହେଲେ କିଏ ତ ରହିପାରିବେନି। 3 ଦିନଟା ତ ମୋତେ ଲାଗେ କି ମୋତେ ଯେଉଁ ସକାଳୁ ସକାଳୁ ଏତେ ଯେଉଁ ଭୋକ ହେବା କଥା ଦିନ ସାରା ଜଣାପଡ଼େନି। ଇଭିନିଂ ଟାଇମ୍ ହେଲେ ହିଁ ଟିକେ ଭୋକ ଲାଗେ। ନହେଲେ ମୁଁ ସକାଳେ 2ଟା କଦଳୀ ଖାଇକି ରହିଯାଇଥିଲି 3ଟା ଯାଏଁ ସକାଳଠୁ। ତ ଓଭିୟସଲି ମାଆଙ୍କର କୃପାରେ ତ ହିଁ ଜଣେ ରହିପାରିବ, ନହେଲେ ରହିପାରିବନି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, ମିଶିବି କାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then take care, bye bye. Bye ମାମା, ବାଏ।